ମହିଳା କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ଏବଂ ସାଉଥ ଆଫ୍ରିକା ମୁକାବିଲା। ବିଶାଖାପାଟଣା କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଦୁଇଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ରଞ୍ଜନ ଆଚାର୍ଯ୍ୟ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରଞ୍ଜନ, ନିହାତି ଭାବେ ଆଜି ବେଶ୍ ଉତ୍ସାହିତ ରହିଛନ୍ତି କ୍ରିକେଟ ପ୍ରେମୀ। କିଭଳି ଆପଣ ଦେଖୁଛନ୍ତି, ବିଶାଖାପାଟଣା ଷ୍ଟାଡିୟମରେ ଯେହେତୁ ମ୍ୟାଚ୍ ରହିଛି ଏବଂ ଭାରତ ହିଁ ଜିତୁ, ଏହା ସମସ୍ତଙ୍କର ଆଶା ରହିଛି।
ହଁ ପ୍ରିୟଙ୍କା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜିର ମ୍ୟାଚ୍ ସମସ୍ତଙ୍କର ନିଗାହ ରହିଛି, କାରଣ ଭାରତ ଯେମିତି ଅନବିଟନ ଅଛି, ଦିଟା ମ୍ୟାଚ୍ ଖେଳି ଦିଟା ଜିତିଛି, ବର୍ତ୍ତମାନ ତୃତୀୟ ମ୍ୟାଚ୍ ମଧ୍ୟ ଜିତିବାକୁ ଚେଷ୍ଟା କରିବ। ଆଉ ମୁଁ ବର୍ତ୍ତମାନ ବିଶାଖାପାଟଣା ପ୍ରେସ୍ ବକ୍ସରେ ଅଛି ଆମ କ୍ରିକେଟ ଷ୍ଟାଡିୟମର। ଆଉ ଯେମିତି ଆପଣ ଦେଖୁଥିବେ, ଟିକେ ବର୍ଷା ହେତୁ ଟିକେ ଖେଳକୁ ଟିକେ ଡିଲେ କରାଯାଇଛି। ଆରମ୍ଭ ଖେଳ 3ଟା ବେଳେ ଆରମ୍ଭ ହବାର ଥିଲା, ଯାହା ବର୍ତ୍ତମାନ ଜଣେ 3ଟା 10ରେ ଇନ୍ସପେକ୍ସନ ହବା ପରେ ବର୍ତ୍ତମାନ ମୁଁ ଦେଖୁଛି ଫିଲ୍ଡରେ ଚାଲିଛି, ଟସ୍ ଚାଲୁଛି। ଟସ୍ ହେଲା ପରେ ଆମକୁ ଲାଗୁଛି 3ଟା 30ରେ ବୋଧେ କି 3ଟା 45 ସୁଦ୍ଧା ମ୍ୟାଚ୍ ଆରମ୍ଭ ହବ। ସବୁଠୁ ବଡ କଥା ହେଲା, ଏଠି ବିଶାଖାପାଟଣା ସାଧାରଣତଃ ବହୁତ ଗରମ ହୁଏ, କିନ୍ତୁ ଆଜି ମେଘୁଆ ପାଗ, ଝିପଝିପ ବର୍ଷା ଥିଲା, ପୁରା ପଡିଆକୁ ଘୋଡା ଯାଇଥିଲା। ବର୍ତ୍ତମାନ 2ଟା 30 ପରେ ଯେତେବେଳେ ଖୋଲା ଯାଇଥିଲା, ତମ୍ବୁ ଖୋଲା ଯାଇଥିଲା ପଡିଆ ଉପରୁ, ତାପରେ ବର୍ତ୍ତମାନ ପାଗ ବହୁତ ଭଲ ଅଛି। ତେଣୁକରି ଦୁଇ ଦଳ ମଧ୍ୟରେ ଆମେ ଯଦି କହିବା ଟକ୍କର କଥା କହିବା, ଇଭେନ ଇଣ୍ଡିଆର ଆମେ ଯଦି ଦେଖିବା, ଇଣ୍ଡିଆର ବହୁତ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି। ଆମର କ୍ୟାପ୍ଟେନ ବି ଦେଖିବା, ହରମନପ୍ରୀତ କୌର ହେଲେ, ସେ ବି ଗୋଟେ ଅଲରାଉଣ୍ଡର, ଇଭେନ ଓପନର ବ୍ୟାଟ୍ସମ୍ୟାନ ସେ ଅଛନ୍ତି। ତାଙ୍କଠୁ ଏକ୍ସପେକ୍ଟେସନ ତ ବହୁତ ରହିବ ଆଜିର ମ୍ୟାଚରେ। ଇଭେନ ଆମେ ଯଦି ସାଉଥ ଆଫ୍ରିକା କଥା କହିବା, ସାଉଥ ଆଫ୍ରିକାର ଆପଣ ଜାଣିଥିବେ ପୂର୍ବ ମ୍ୟାଚରେ ସେ ବାଉନ୍ସ ବ୍ୟାକ୍ କରିଥିଲା ସାଉଥ ଆଫ୍ରିକା, କାରଣ 6 ୱିକେଟରେ ପୂର୍ବ ମ୍ୟାଚ ନ୍ୟୁଜିଲାଣ୍ଡକୁ ଜିତି ସେ ତାର ପୁଣି ତାର ସ୍ଥିତି ମଜବୁତ କରିଥିଲା। ଆଉ ସବୁଠୁ ବଡ କଥା ହେଲା, ତାଙ୍କର ଯୋଉ ଅଛନ୍ତି ତାଜମିନ ବ୍ରିଟ୍ସ ଅଛନ୍ତି, ଯିଏ 101 ରନ୍ କରିଥିଲେ, 101 ରନ୍ କରିଥିଲେ ମାତ୍ର 89 ବଲରେ। ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଭାରତ ତ ନିଶ୍ଚୟ ତାଙ୍କ ଉପରେ ନଜର ରଖିବ, କାରଣ ସେ ବହୁତ ଭଲ ବ୍ୟାଟ୍ସମ୍ୟାନ। ଇଭେନ ଯଦି ଦେଖିବା, ସାଉଥ ଆଫ୍ରିକା କ୍ୟାପ୍ଟେନ ହେଲେ ଲୌରା ୱଲଭାର୍ଟ ହେଲେ, ତାଙ୍କର ମଧ୍ୟ ବ୍ୟାଟିଂ।
ସେଇଥିପାଇଁ ଆଜିର ମ୍ୟାଚକୁ ନେଇ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। ଆଉ କିଛି ସମୟ ପରେ ହୁଏତ ମ୍ୟାଚ୍ ଆରମ୍ଭ ହୋଇଯିବ ମଧ୍ୟ। ଟିକେ ବର୍ଷା ରହିଛି, କିନ୍ତୁ ଯେଭଳି ଭାବେ ଆପଣ ଦେଖୁଛନ୍ତି, ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କିଭଳି ଭାବେ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଉତ୍ସାହ ଆହୁରି ବଢ଼ିବାରେ ଲାଗିଛି। ରଞ୍ଜନ ଆଚାର୍ଯ୍ୟ ରହିଥିଲେ, ଅଧିକ ସୂଚନା ଦେଉଥିଲେ।